ଚିଠି ଖୋଲିବ କି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ରହସ୍ୟ? ରାଜଶ୍ରୀଙ୍କ ସ୍କୁଟି ଡିକିରୁ ମିଳିଛି ଏକ ଚିଠି। ଏହି ଚିଠିରେ ତାଙ୍କ ମୃତ୍ୟୁ ପାଇଁ ଦୁଇ ଜଣ ଦାୟୀ ବୋଲି ଉଲ୍ଲେଖ ରହିଛି। ତେବେ ମିଳିଥିବା ଚିଠି ରାଜଶ୍ରୀ ଲେଖିଛନ୍ତି କି ନାହିଁ ତାହା ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। ସେପଟେ ଚିଠିର ହାତଲେଖା ରାଜଶ୍ରୀଙ୍କର ନୁହେଁ ବୋଲି କହିଛନ୍ତି ତାଙ୍କ ମା। ରାଜଶ୍ରୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଚିଠି ଖୋଲିବ କି ରାଜଶ୍ରୀ ମୃତ୍ୟୁ ରହସ୍ୟ? ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣାରେ ତାଙ୍କ ସ୍କୁଟର ଡିକିରୁ ମିଳିଛି ଏକ ଚିଠି, ଯେଉଁଥିରେ ମାଣ୍ଡେଲା ସାର୍ ଏବଂ ଜଣେ ମହିଳା କୋଚ୍ଙ୍କର ନାଁ ଲେଖାଯାଇଛି। ଏହି ଚିଠି ରାଜଶ୍ରୀଙ୍କର ହାତଲେଖା ନୁହେଁ ବୋଲି କହିଛନ୍ତି ତାଙ୍କ ମା। ରାଜଶ୍ରୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାଜଶ୍ରୀ ଶେଷ ଥର ପାଇଁ ଭଉଣୀକୁ ଫୋନ୍ କରିବା ବେଳେ ବ୍ୟସ୍ତ ବିବ୍ରତ ଥିଲେ। ସେ ଠିକ୍ ଭାବରେ କଥା କହିପାରୁନଥିଲେ, କେବଳ କାନ୍ଦୁଥିଲେ ବୋଲି ତାଙ୍କ ଭଉଣୀ କହିଛନ୍ତି। ଫୋନ୍ କଟିଯିବା ପରେ ଆଉ ଫୋନ୍ ଲାଗିନଥିଲା, ତାପରେ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରିବାର ଲୋକେ ରାଜଶ୍ରୀଙ୍କର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ସେମାନେ ମାରି ଦେଇଛନ୍ତି। ଏଇ ଯୋଉ ଟିମ୍ରେ ଖେଳୁଥିଲେ ସେଇ ଟିମ୍ ପିଲେ ଆଉ ସବୁ ମିଶିକିରି ସେ ମାରିଛନ୍ତି। ଯୋଉ ଲୋକ ଖେଳିବାକୁ ନେଇକିରି ହୋଟେଲରେ ରଖେଇଥିଲେ, ତାହେଲେ ସେ ହୋଟେଲରେ ରଖେଇଥିଲେ, ସେ ଲୋକ କେମିତି ଚାହିଁଲେନି ଯେ 11ଟା ବେଳୁ ଗୋଟେ ପିଲା କୁଆଡ଼େ ଗଲା, କ'ଣ ହେଲା, ଆମକୁ ବି କେମିତି ଜଣେଇ ପାଇଲେନି।
ବହୁତ ଯନ୍ତ୍ରଣା ଦେଇ ମାରିଛନ୍ତି, କଲବଲ କରି ମାରିଛନ୍ତି। ତାଙ୍କୁ ଉଚିତ ଦଣ୍ଡ ମିଳୁ, ମିଳିଲେ ଆମେ ଭଉଣୀ ଆତ୍ମାକୁ ଶାନ୍ତି ମିଳିବ।
ଏପଟେ ଘଟଣାର ତଦନ୍ତ କରୁଥିବା ଗୁରୁଡ଼ିଝାଟିଆ ଥାନା ପୋଲିସ ଜବତ କରିଥିବା ରାଜଶ୍ରୀଙ୍କର ମୋବାଇଲ, ଚିଠି ଏବଂ ଓଢ଼ଣୀକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ସେହିପରି ଶବ ବ୍ୟବଚ୍ଛେଦ ଏବଂ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ପୋଲିସ। ସେହିଭଳି ଆଜି କିଛି ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରିଛି ମଙ୍ଗଳାବାଗ ଥାନା ପୋଲିସ। ତେବେ ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଗଲାଣି।
ସିବିଆଇ ତଦନ୍ତ ଦାବି କରୁଛୁ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଏଥିରେ ଟଙ୍କା କାରବାର ମଧ୍ୟ ଅଛି, ଟଙ୍କା ଦେଇକରି ଚାପିବା କାରବାର ଅଛି। ବହୁତ କଥା ସେ ଝିଅ ଜାଣିଥିଲା, ଯେଉଁ କଥା ପର୍ଦ୍ଦାଫାଶ ହେବା ଭୟରେ ତାକୁ ହୁଏତ ବାହାନା କରି ଡାକିକିରି ମାରିଛନ୍ତି।
ତାର ରାଜଶ୍ରୀ ନିଖୋଜ ହେବା ପରଠୁ ଏପର୍ଯ୍ୟନ୍ତ ହେଲାଣି ଯେଉଁ ଘଟଣା, ସବୁ ଘଟଣାଟିକ ସନ୍ଦେହ ଘେରରେ ଅଛି। ଆଉ ଇଏ ହେଉଛି ନିଶ୍ଚିନ୍ତ ଭାବରେ ଯେଉଁମାନେ ଏ ଷଡ଼ଯନ୍ତ୍ର ମାନକାରୀ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଚକ୍ରାନ୍ତ।
ସିନିୟର ଟିମ୍ ପାଇଁ ସିଲେକ୍ଟ ହୋଇନଥିବାର ମାନସିକ ଅବସାଦରେ ଥିଲେ ରାଜଶ୍ରୀ। 11 ତାରିଖରୁ ନିଖୋଜ ପରେ 13 ତାରିଖରେ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ମିଳିଥିଲା ରାଜଶ୍ରୀଙ୍କର ଝୁଲନ୍ତା ମୃତଦେହ। ଏହା ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ତଦନ୍ତକୁ ଜୋରଦାର କରିଛି ପୋଲିସ। ତେବେ ଟିମ୍ ଚୟନରେ ଅନିୟମିତତା ଅଭିଯୋଗକୁ ଓସିଏ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ରାଜଶ୍ରୀଙ୍କଠାରୁ ଅଧିକ ଯୋଗ୍ୟ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି ବୋଲି କହିଛନ୍ତି। ଏସବୁ ଭିତରେ ପୁରୀ ରାମଚଣ୍ଡୀ ଅଞ୍ଚଳର ରାଜଶ୍ରୀ ସ୍ୱାଇଁ କଟକ ଟ୍ରେନିଂ କ୍ୟାମ୍ପରୁ ଘରକୁ ନ ଆସି 21 କିଲୋମିଟର ଦୂର ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲକୁ ଯାଇ କେମିତି ଆତ୍ମହତ୍ୟା କଲେ ତାକୁ ନେଇ ଉଠିଛି ନାନା ପ୍ରଶ୍ନ। କଟକରୁ ଦେବୀପ୍ରସାଦ ମହାନ୍ତି, କିରଣ କାନୁନଗୋ, ପୁରୀରୁ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।